ରାଜ୍ୟ କ୍ୟାବିନେଟରେ ଆଠଟି ପ୍ରସ୍ତାବକୁ ମିଳିଛି ମଂଜୁରୀ। ମୁଖ୍ୟମନ୍ତ୍ରୀ ସଡକ ଯୋଜନାକୁ କ୍ୟାବିନେଟ ମଂଜୁରୀ ମିଳିଛି। ରାଜ୍ୟର ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳରେ ବିପର୍ଯ୍ୟୟ ସମୟରେ ଏବଂ ପରେ ଜରୁରୀ ସେବା ଯେପରି ବାଧା ସୃଷ୍ଟି ନ ହୁଏ, ତାହା ସୁନିଶ୍ଚିତ କରିବାକୁ ଏହି ଯୋଜନାକୁ ମଂଜୁରୀ ମିଳିଛି। ଏହା ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରେ ଜୀବନରେଖା ଭାବେ କାମ କରିବ। 2025-26ରୁ 2029-30, ଏହି 4 ବର୍ଷରେ 500 କିଲୋମିଟର ରାସ୍ତା ନିର୍ମାଣ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିଭଳି ସବୁ ନିର୍ବାଚନ ମଣ୍ଡଳୀରେ ଥିବା ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ କରିବା ଏବଂ ସଡ଼କ ଉନ୍ନତିକରଣ ପାଇଁ ନିର୍ବାଚନ ମଣ୍ଡଳୀୱାରୀ ଅର୍ଥ ବ୍ୟବସ୍ଥା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତେବେ ଯୋଜନାରେ 2024-25ରୁ 2026-27, ଏହି 3 ବର୍ଷରେ 426 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିଭଳି ମୁଖ୍ୟମନ୍ତ୍ରୀ ଆମ ବସ୍ ସେବାକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗ୍ରାମାଞ୍ଚଳର ଲୋକଙ୍କୁ ସୁରକ୍ଷିତ, ନିର୍ଭରଯୋଗ୍ୟ, ସୁଲଭ ପରିବହନ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହାର ତଦାରଖ ଓ ନିୟନ୍ତ୍ରଣ ଦାୟିତ୍ୱ ଓଏସ୍ଆରଟିସିକୁ ଦିଆଯିବ। ସବୁ ବସ୍ରେ ସିସିଟିଭି, ଲାଇଭ୍ ଭ୍ୟାନ୍ ଟ୍ରାକିଂ, ଯାତ୍ରୀ ସୂଚନା ବ୍ୟବସ୍ଥା ସହ ପ୍ୟାନିକ୍ ବଟନ୍ ବି ରହିବ। ମହିଳା, ଛାତ୍ରଛାତ୍ରୀ, ଭିନ୍ନକ୍ଷମ ଓ ବରିଷ୍ଠଙ୍କ ପାଇଁ ବସ୍ ଭଡ଼ାରେ 50% ରିହାତି ପ୍ରଦାନ କରାଯିବ। ଏ ଯୋଜନାକୁ 2032-33 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରଖିବାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏଥିସହିତ ସରକାରୀ ଡାକ୍ତରଖାନାରେ ମାଗଣା ଡାଇଗ୍ନୋଷ୍ଟିକ୍ ଓ ଡାୟାଲିସିସ୍ ସେବା ଯୋଗାଇ ଦେବାକୁ ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ନିଦାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ମୁଖ୍ୟମନ୍ତ୍ରୀ ବସ୍ ସେବା ଦୁଇଟା କ୍ଲଷ୍ଟରରେ, କ୍ଲଷ୍ଟର 2 ଆଉ କ୍ଲଷ୍ଟର 3ରେ ଯାହା ରେଟ୍ ଥିଲା ସେଇଟା କମା ହେଲା। ଯାହାକି କ୍ଲଷ୍ଟର 1ରେ ଥିଲା ସେଇଟା ରେଟ୍ କମାଇଛୁ ଏବଂ ଫେୟାର ଆଗରୁ ଯାହା ଫେୟାର ଥିଲା ମହିଳାମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ସେଇଟା STA ସାଙ୍ଗେ ଲିଙ୍କ କରାହେଇଛି। ଆଉ ମହିଳାମାନେ, ଛାତ୍ର ଛାତ୍ରୀମାନେ, ଟ୍ରାନ୍ସଜେଣ୍ଡର ଏବଂ ଦିବ୍ୟାଙ୍ଗ ଲୋକଙ୍କ ପାଇଁ 50%ର ଛୁଟ ମଧ୍ୟ ସେଠି ଅଛି। ସେ ଯୋଜନାର ନାଁ ହେଉଛି ନିଦାନ, ଯେଉଁଠି ଲୋକଙ୍କୁ ଫ୍ରି ଡାଇଗ୍ନୋଷ୍ଟିକ୍ ଆଉ ଡାୟାଲିସିସ୍ ସେବା ପ୍ରଦାନ କରାଯାଉଛି। ଏଇଟା ଆଗରୁ ବି ସ୍କିମ୍ ଚାଲି ଆସୁଥିଲା, ତାର ସମୀକ୍ଷା କ୍ୟାବିନେଟ୍ରେ ପ୍ରସ୍ତୁତ କରାଗଲା। ସେଠି 2460 କୋଟି ଏହା ଉପରେ ଟଙ୍କା ଖର୍ଚ୍ଚ ହେବ। 268 କୋଟି ରାଜ୍ୟ ସରକାରରୁ ଦିଆହେବ ଆଉ ବାକି ଫାଇନାନ୍ସ କମିଶନ ଏବଂ ଭାରତ ସରକାର NHM ମିଶନରୁ ସେମାନେ ପାଇବେ।